ଅତାବିରାରେ ବରଗଡ଼ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଜିଲ୍ଲା ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ବିଡିଓ ରିପୁନାଥ ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ମୋଟ 99ଟି ଅଭିଯୋଗର ଶୁଣାଣି ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୋଗ ମଧ୍ୟରେ ଅତାବିରା ବଜରଙ୍ଗପଡ଼ାର ଛନ୍ଦାଚରଣ ମେହେର ଦେଶୀ ମଦ ଭାଟିକୁ ସ୍ଥାନାନ୍ତର, ତାଜଟିକରା ଗ୍ରାମର ୱାର୍ଡ ସଭ୍ୟା ତାଙ୍କ ଗ୍ରାମର ବନ୍ଦ ଥିବା ବିଦ୍ୟାଳୟକୁ ଭଡ଼ା ଦିଆଯାଇଛି, ତାକୁ ହଟାଯାଇ ମିଶନ ଶକ୍ତିର କାମରେ ଲଗାଇବା, ଅତାବିରା ଏନ୍ଏସି 11 ନମ୍ବର ୱାର୍ଡ କୁଡ଼ାପରା ପି ଚୂଡ଼ାମଣି ରେଡ୍ଡି ତାଙ୍କ ପଡ଼ାରେ ଡ୍ରେନେଜର ବ୍ୟବସ୍ଥା, ସୁରେଶ୍ୱର ଭୋଇଙ୍କ ଅଭିଯୋଗ କ୍ରମେ ତାଙ୍କ ଗ୍ରାମରେ ଚକ ମଡ଼ାଇବା ପୂର୍ବରୁ ଅନ୍ୟ ବ୍ୟକ୍ତି ତାଙ୍କ ଜମିକୁ ଅନ୍ୟ ବ୍ୟକ୍ତି ଛଡ଼ାଇ ନେବା, ଖ୍ରୀଷ୍ଟିଆନପଡ଼ାରୁ ଅମଲିପାଲି କେନାଲ ରାସ୍ତାକୁ ଆରଡିରେ ନେଇ 2 କିଲୋମିଟର ରାସ୍ତା ନିର୍ମାଣ, ସହରାପଡ଼ାରୁ ମୁଖ୍ୟ କେନାଲ ଉପରେ ପୋଲ ନିର୍ମାଣ, କ୍ଷୀରାପାଲିରୁ ଗୁରୁଖାପାଲି ଦେଇ ଝିଲ୍ଲିମିଣ୍ଡା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ ଗୁରୁଖାପାଲିରେ ଖେଳ ପଡ଼ିଆ ଯୋଗାଇ ଦେବା, ଏନ୍ଏସି ୱାର୍ଡ ନମ୍ବର 5ର ବୋଡୁ ସତ୍ୟନାରାୟଣ ପାଇଥିବା ଜମି ଅଧିକାର ପ୍ରମାଣପତ୍ର ନକଲି କୁହାଯାଇ ଏଥିରୁ ସରକାରୀ ଲାଭ ମିଳୁନଥିବା ଅଭିଯୋଗ ଇତ୍ୟାଦି ମୁଖ୍ୟ ଅଭିଯୋଗ ରହିଥିଲା। ତା ସହିତ ଭତ୍ତା, ସୁଭଦ୍ରା ଯୋଜନା, ଆବାସ ଗୃହ, ରାସନ କାର୍ଡର ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ଶୁଣାଣି ସମୟରେ ସମସ୍ତ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 99 ଗୋଟି ଅଭିଯୋଗ ମଧ୍ୟରୁ 80 ଗୋଟି ବ୍ୟକ୍ତିଗତ, 19 ଗୋଟି ସାମୂହିକ ଅଭିଯୋଗ ଏବଂ ଶୁଣାଣି ସମୟରେ ସେଥିମଧ୍ୟରୁ ଚାରିଗୋଟି ଅଭିଯୋଗର ତତ୍କ୍ଷଣାତ୍ ସମାଧାନ କରି ଅନ୍ୟ ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।